ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆଜ୍ଞା ସବୁବେଳେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ଦେଖନ୍ତି। ଆଜି ସେମିତି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଉପରେ ମୁଁ କିଛି ବିବରଣୀ ଦେବା ପାଇଁ ଚାହୁଁଛି। ଆପଣମାନେ ଦୟାକରି ଟିକେ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜ୍ଞା, ପ୍ରଥମ ଜିନିଷ ହେଉଛି, ସୁଭଦ୍ରା ଯୋଜନାକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଜ୍ଞା, ତାର ଅନ୍ତ ଘଟିଛି। ସିଧାସଳଖ ଖୁସିର ବିଷୟ ଆଜ୍ଞା ଆପଣମାନଙ୍କ ପାଖରେ ମୁଁ ସାମ୍ନାରେ ରଖିବାକୁ ଚାହୁଁଛି। ଇଏ ଆଜ୍ଞା ହେଉଛି ସୁଭଦ୍ରା ଯୋଜନାର ଫର୍ମ। ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁମାନେ ସବୁ ଅଛନ୍ତି, ଆଡ଼୍ ଅଛନ୍ତି, ସେମାନେ PDF ଫର୍ମଟିକୁ ବାହାର କରିପାରିବେ ଏବଂ ସେମାନଙ୍କ ପାଖକୁ PDF ଆସିସାରିଛି। ଏବଂ କିନ୍ତୁ ଆସିସାରିଛି ସତ, କିନ୍ତୁ କାହାକୁ ଦିଆଯିବ ନାହିଁ, ସେ ପରମିସନ୍ ନାହିଁ ଆଜ୍ଞା। ଆମ ପାଖକୁ ଆସିଲେ ମଧ୍ୟ ଆମେ କାହାକୁ ଦେଇପାରିବୁ ନାହିଁ। କାହିଁକି ନା ଯେଉଁଦିନ ସରକାର ଘୋଷଣା କରିବେ, ଶୁଭାରମ୍ଭ ସରିବ, ତାପରେ ଘୋଷଣା କରାଯିବ, ତାପରେ ଆପଣମାନେ ଆମକୁ ଏ ଫର୍ମ ନେଇପାରିବେ ଏବଂ ନେଇକିରି ଫିଲ୍ଅପ୍ କରି ଆମ ପାଖରେ ପୁଣି ଦାଖଲ କଲେ ଆମେ ଅପଲୋଡ଼ କରିବୁ। ସିଧାସଳଖ କଥା ହେଲା, ମୁଁ ଗୋଟିଏ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ସୁଭଦ୍ରା ମହିଳା ଓ ଶିଶୁ ବିଭାଗ ବିକାଶ ବିଭାଗ, ଓଡ଼ିଶା ଆବେଦନ ପତ୍ର, ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଆଜ୍ଞା, ଏଇ ଯେଉଁ ସୁଭଦ୍ରାର ଏଇ ଯେଉଁ ଫର୍ମଟି, ଏଇଟା ହେଉଛି ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଆପଣ କାହାରିକୁ ଟଙ୍କାଟିଏ ବି ଦେବେ ନାହିଁ। ମୋ କଥାକୁ ଆଜ୍ଞା ଟିକେ ପ୍ରଥମରୁ ଶେଷ ଯାଏଁ ଗୁରୁତ୍ୱ ଦେଇକି ଟିକେ ଶୁଣନ୍ତୁ। ମୁଁ ସମ୍ପୂର୍ଣ୍ଣ ଯାହା ବିବରଣୀ ଆପଣମାନଙ୍କ ସାମ୍ନାରେ ରଖୁଛି, ତାହା ନିରାଟ ସତ୍ୟ ଏବଂ ମୋ କଥା ଉପରେ ଗୁରୁତ୍ୱ ଦେଇ ଟିକେ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନେ ସମସ୍ତେ ସବୁ ଠିକ୍ ଭାବରେ ଜାଣିପାରିବେ। ଫର୍ମଟି ଆପଣ ନେବେ, ନେଲା ପରେ ଆପଣ କ'ଣ କରିବେ? ଏ ଫର୍ମରେ ସିରିଏଲ୍ ନମ୍ବର 1, 1ରେ ହେଉଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ମାନେ ଆପଣଙ୍କ ଆଧାର ଦେହରେ ଆପଣଙ୍କର ଯାହା ନାଁ ରହିଛି, ସେଇ ନାଁଟିକୁ ଆପଣଙ୍କର ଏଇ ଯେଉଁ ବକ୍ସ ରହିଛି, ଏଇ ବକ୍ସ ଭିତରେ ଗୋଟିଏ ଗୋଟିଏ ଅକ୍ଷର କରିକି ଆପଣ ପୂରଣ କରିବେ। ଦ୍ୱିତୀୟରେ ହେଲା ଆଧାର ସଂଖ୍ୟା। ଆପଣଙ୍କର ଆଧାର ନମ୍ବର, ସେ ନମ୍ବରଟିକୁ ଯାହା ଅଛି ନିର୍ଭୁଲ ଭାବରେ, ଭୁଲ କିଛି କରିବେନି ଆଜ୍ଞା, ଠିକ୍ କରି ଦେଖିକିରି ଏଇ ଫର୍ମଟିକୁ ପୂରଣ କରିନେବେ। କାରଣ ଫର୍ମରେ ଗାରିଆ ଗାରି କିଛି କରିବେନି, ଓଭର ରାଇଟିଂ କରିବେନି। କାରଣ ଏଇଟା ଯେହେତୁ ସରକାରଙ୍କ ନିକଟକୁ ଯିବ, ତେଣୁ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କଲା ସମୟରେ ଟିକେ ଧ୍ୟାନ ଦେଇ, ମୋ କଥାକୁ ଟିକେ ଗୁରୁତ୍ୱ ଦେଇକିରି ଏ ଫର୍ମଟିକୁ ଫିଲ୍ଅପ୍ କଲା ସମୟରେ ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତୁ, ଓଭର ରାଇଟିଂ କରନ୍ତୁନି। ସୁନ୍ଦର ଲାଗିବ ଏବଂ ସରକାରଙ୍କ ନିକଟକୁ ଯେତେବେଳେ ଯିବ, ସରକାର ଦେଖିବେ ନାହିଁ ଗୋଟେ ପରିଷ୍କାର ଫର୍ମଟି ଗୋଟେ ପରିଷ୍କାର ଭାବରେ ଫିଲ୍ଅପ୍ ହେଇକି ଆସିଛି, ସେମାନେ ପଢ଼ିବା ପାଇଁ ସୁବିଧା ହେବ। ଆପଣ ଯଦି ଓଭର ରାଇଟିଂ ଗାରିଆ ମାରିଆ କରି କରିଥିବେ ଆଜ୍ଞା, କାହା ନଜରରେ ପଡ଼ିବ ଆପଣଙ୍କ ଫର୍ମଟିକୁ, ସିଏ ଦରକାର ପଡ଼ିଲେ ପେଣ୍ଡିଂରେ ରଖିଦେବେ। ତେଣୁ ମୋ କଥାକୁ ଧ୍ୟାନ ଦେଇକି ଆପଣ ଏ ଫର୍ମଟିକୁ ଫିଲ୍ଅପ୍ କଲା ସମୟରେ ଟିକେ ଠିକ୍ ଭାବରେ ଫିଲ୍ଅପ୍ କରିବେ। ମୁଁ ଯାହା ଯାହା କହୁଛି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ତୃତୀୟରେ ହେଲା ସ୍ୱାମୀ ଓ ପିତାଙ୍କ ନାମ। ଆପଣଙ୍କର ଆଧାର ଦେହରେ ଯଦି ଆପଣଙ୍କ ବାପା ଗାର୍ଡ଼ିଆନ୍ ଅଛନ୍ତି, ତାହେଲେ ଆପଣଙ୍କ ବାପାଙ୍କ ନାଁଟିକୁ ଏଇ ଘର ଭିତରେ ଯେଉଁ ବକ୍ସ ଅଛି, ତାରି ଭିତରେ ଗୋଟିଏ ଗୋଟିଏ ଅକ୍ଷର କରିକି ଆପଣ ଫର୍ମଟିକୁ ପୂରଣ କରିବେ। ଯଦି ଆଧାରରେ ଆପଣଙ୍କ ସ୍ୱାମୀ ନାଁ ଅଛି, ଆପଣ କ'ଣ କରିବେ? ଆପଣଙ୍କ ସ୍ୱାମୀଙ୍କର ନାଁଟିକୁ ଏଇ ଘର ଭିତରେ ଗୋଟିଏ ଗୋଟିଏ ଅକ୍ଷର ଲେଖିକି ପୂରଣ କରି ନେବେ। ସେ ସ୍ୱାମୀଙ୍କ ନାଁ ଥିଲେ ସ୍ୱାମୀଙ୍କ ନାଁଟାକୁ ଏଠି ଫିଲ୍ଅପ୍ କରିଦେବେ, କିଛି ଅସୁବିଧା ନାହିଁ। ତାପରେ ଜନ୍ମ ତାରିଖ ଆଜ୍ଞା, ଏଇଟା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱର କଥା ଯେ ଜନ୍ମ ତାରିଖ ଯେଉଁ ଆପଣଙ୍କର ଯାହା ତା ଆଧାର ଦେହରେ ଅଛି, ସେଇ ଜନ୍ମ ତାରିଖ ପକାଇବେ, ଭୁଲ ଭାଲ କରିବେନି। ଆଉ ଦୟାକରି ମୁଁ ଏତିକି କହିବି, ଯେଉଁମାନଙ୍କର ଜନ୍ମ ତାରିଖ ନାହିଁ, ଖାଲି ମସିହା ପଡ଼ିଛି, ଆପଣ କ'ଣ କରିବେ? 0101 ପକେଇକି ମସିହା ଦେଇକି ଆପଣମାନେ ଫିଲ୍ଅପ୍ କରିପାରିବେ। ନାଇଁ, ଯଦି ତା ନ କରିବେ, ତାହେଲେ ଆପଣମାନେ ଏଠି ସଂଶୋଧନ କରିବା ପାଇଁ ମଧ୍ୟ ସମୟ ଅଛି। ସେପ୍ଟେମ୍ବର 17ରେ ଯାଇକି ଆରମ୍ଭ ହେବ। ତେଣୁ ତା ପୂର୍ବରୁ ଏବେ ମଧ୍ୟ ସମୟ ଅଛି। ଆପଣମାନେ ଜନସେବା କେନ୍ଦ୍ରକୁ, ମୋ ସେବା କେନ୍ଦ୍ର ଯେଉଁଠି ଆଧାର କାମ ହେଉଛି, ଆପଣମାନେ ସେଠିକି ଯାଇକରି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ତାରିଖ, ଟାଇମ୍ ଏଇଟା ସବୁ ପକେଇକିରି ଆପଣ ମସିହା କ୍ଲିୟର କରିଦିଅନ୍ତୁ। ସମ୍ପୂର୍ଣ୍ଣ ରହିବାର ଆବଶ୍ୟକତା ଅଛି। ଆଉ ଆପଣଙ୍କର ଖାଲି ମସିହା ଥିବ, ତାରିଖ ପଡ଼ିନଥିବ, କେଉଁ ଦିନ ପଡ଼ିନଥିବ ଆଜ୍ଞା, ସେମିତି ହେଲେ ଟିକେ ପ୍ରୋବ୍ଲେମ୍ ହେବ। ଆପଣମାନେ କରିଦେବାଟା ମୋ ମତରେ ଭଲ, ସବୁବେଳେ ସୁବିଧା ହେବ ବୋଲି ମୋର ଅନୁମାନ। ତେଣୁ ଆପଣମାନେ ନିକଟସ୍ଥ ଆଧାର ସେଣ୍ଟର କେନ୍ଦ୍ରକୁ ଯାଇକରି ଏଟାକୁ କରିନିଅନ୍ତୁ। ତାପରେ ହେଲା ଆପଣଙ୍କର ବର୍ଗ, ଆପଣ କେଉଁ ବର୍ଗର? ଆପଣ ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ନା ଶାରୀରିକ ଭିନ୍ନକ୍ଷମ? ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ହେଇଥିବେ, ହଁ ଘରେ ଯେଉଁ ବକ୍ସ ଅଛି, ସେ ବକ୍ସ ଟିକ୍ ଚିହ୍ନ ମାରିବେ। ଯଦି ଶାରୀରିକ ଭିନ୍ନକ୍ଷମ ନ ହୋଇଥିବେ, ତାହେଲେ ସେଠି ନାଁ ଲେଖାଇ ସେ ଘର ବକ୍ସ ଘର ଭିତରେ ନାଁରେ ଠିକ୍ ଚିହ୍ନ ମାରି ଠିକ୍ ଚିହ୍ନଟି ମାରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର ଦେହରେ ଯେଉଁ ମୋବାଇଲ ନମ୍ବରଟି ସଂଯୁକ୍ତ ଅଛି, ଆପଣ ସେଇ ନମ୍ବରଟିକୁ ଏଇ ଘର ଭିତରେ ପୂରଣ କରିନେବେ। ଆପଣଙ୍କୁ ପୂରଣ କରିବାକୁ ବି ପଡ଼ିବ। ସେଇ ଘର ଭିତରେ ଆପଣମାନେ ପୂରଣ କରିବା ନିହାତି ଅନିବାର୍ଯ୍ୟ। ଆଉ ଅଷ୍ଟମରେ ହେଲା ବିକଳ୍ପ ମୋବାଇଲ ନମ୍ବର। ଆପଣଙ୍କ ଆଧାର ଦେହରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେଇଟା ତ ଆପଣ ଫୁଲଫିଲ୍ କରିଦେବେ, କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ ମାଗିଛି ଅଦର, ମାନେ ବିକଳ୍ପ ମୋବାଇଲ ନମ୍ବର। ଆପଣଙ୍କ ସେ ନମ୍ବର ଯଦି ନ ଲାଗିଲା, କୌଣସି ସରକାର ଲେବୁଲରୁ ଆପଣଙ୍କ ସହିତ କୌଣସି ଅଧିକାରୀ କଥା ହେବାକୁ ଚାହିଁବେ, ଆପଣଙ୍କର ଆଉ ଗୋଟେ ନମ୍ବର ଦେଇଥିଲେ ସୁବିଧା, ମାନେ ଆପଣମାନଙ୍କ ପାଇଁ ସୁବିଧା ଏବଂ ସରକାର ସ୍ତରର ଅଧିକାରୀମାନଙ୍କ ପାଇଁ ମଧ୍ୟ ସୁବିଧା। ଆପଣ ଦୟାକରିକି ସେଠି କ'ଣ କରିବେ, ଆଉ ଗୋଟେ ନମ୍ବର, ଆପଣଙ୍କ ନିଜ ଘର ପାଖ ନମ୍ବର ହଉ କି ଆପଣଙ୍କ ଘର ଭିତରେ ଆଉ ଗୋଟେ ନମ୍ବର ହଉ, ସେ ନମ୍ବରଟି ସେଠି ପୂରଣ କରିବେ, ସେ ଘର ଭିତରେ ପୂରଣ କରିବେ। ତାପରେ ହେଉଛି 9ରେ ଜିଲ୍ଲା। ଆପଣଙ୍କ ଜିଲ୍ଲା ନାଁଟିକି ଏଠୁ ପୂରଣ କରିବା ପାଇଁ ପଡ଼ିବ। ତାପରେ ହେଉଛି ଗ୍ରାମାଞ୍ଚଳ। ଆପଣ ଗାଁ ନାଁଟିକି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ପଞ୍ଚାୟତ ନାଁଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ବ୍ଲକ ନାଁଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। 11 ନମ୍ବର ହେଉଛି ସହରାଞ୍ଚଳ। ସହରାଞ୍ଚଳରେ ଯେଉଁମାନେ ଥିବେ, ସେମାନେ ତାଙ୍କର ୱାର୍ଡ଼ ନମ୍ବର ପକାଇବେ ଏବଂ ଅର୍ବାନ୍ ଲୋକାଲ ବଡି ସେଠି ତାଙ୍କର ଯିଏ ଥିବ ପକାଇବେ ଏବଂ ସହରାଞ୍ଚଳ ନଗରର ନାଁ ଲେଖିବେ। ସେଟା ହେଉଛି 11 ନମ୍ବରରେ ଯେଉଁମାନଙ୍କର ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି। ଆପଣଙ୍କର 10 ନମ୍ବରଟା ହେଲା ଆପଣଙ୍କର ଗ୍ରାମାଞ୍ଚଳ। ଆପଣ 10 ନମ୍ବରଟାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବେ। ତାପରେ ହେଉଛି 12 ନମ୍ବର। 12 ନମ୍ବର ହେଉଛି ଆଧାର ସଂଯମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ଯେଉଁ ଆଧାରଟି, ମୁଁ ଆପଣଙ୍କୁ ପ୍ରଥମରୁ ବାରମ୍ବାର କେତେ ଥର କହିସାରିଛି, ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନେ ସିଧାସଳଖ ଆପଣଙ୍କ ଆଧାର ଆଣିକି ଆସନ୍ତୁ। ଆସିକିରି ଜନସେବା କେନ୍ଦ୍ରରେ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କ ଆଧାର ସହିତ କେଉଁ ବ୍ୟାଙ୍କଟି ଜଡ଼ିତ ଅଛି। ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଆଗରୁ କରିଥିଲି, କରିକି ସେ ଭିଡ଼ିଓଟି ମଧ୍ୟ ଅପଲୋଡ଼ କରିଥିଲି। ଆପଣମାନେ ସମସ୍ତେ, ମୁଁ ସେଇଥିପାଇଁ କୁହେ, ମୋ ଭିଡ଼ିଓ ଟିକେ ଆପଣ ସମସ୍ତେ ଗୁରୁତ୍ୱ ଦେଇକି ଟିକେ ଦେଖନ୍ତୁ। ଫର୍ମଟିରେ ଆପଣ ସିଧାସଳଖ ଦେଖନ୍ତୁ, ଆପଣ ବ୍ୟାଙ୍କ ସହିତ ଆଧାର କେଉଁ ନମ୍ବରଟି ଆପଣ ସଂଯୁକ୍ତ ଅଛି। ଆପଣଙ୍କର ଆଧାର ଆପଣ ଜାଣିବେ କେମିତି? ଆପଣ କେମିତି ଜାଣିବେ ଯେ ମୋ ଆଧାରଟି କେଉଁ ବ୍ୟାଙ୍କ ସହିତ ଜଡ଼ିତ ଅଛି? ଆପଣ ଜାଣିପାରିବେ ଏଇଠିକି କେମିତି ନା, ଆପଣ ଯଦି ଜନସେବା କେନ୍ଦ୍ର, ନିକଟସ୍ଥ ଜନସେବା କେନ୍ଦ୍ରକୁ, ମୋ ସେବା କେନ୍ଦ୍ରକୁ ଯିବେ, ସେମାନେ ଆପଣଙ୍କ ଆଧାରରେ ଆପଣଙ୍କ ଆଧାର ନମ୍ବରଟି ମାରିଲା ପରେ ଆପଣଙ୍କର ଗୋଟେ OTP ଯିବ। ଆପଣ OTPଟି ଦେବେ। OTP ଦେଲା ପରେ ଆପଣ ଫାଇଲ୍ ଖୋଲିବ। ଖୋଲିଲା ପରେ ଏଠି ଶୋ କରିବ ଯେ ବର୍ତ୍ତମାନ ଆପଣଙ୍କ ଆଧାରଟା କେଉଁ ବ୍ୟାଙ୍କରେ ଲିଙ୍କ ଅଛି ବୋଲି ଅଲରେଡ଼ି ଦେଖେଇଦେବ। ଆପଣ ବି ସେ ପ୍ରିଣ୍ଟ ଚାହିଁଲେ ବି କାଢ଼ିକି ନେଇପାରିବେ। ଆପଣ ଯଦି ଚାହିଁବେ, ମୁଁ ମୋ କେଉଁ ବ୍ୟାଙ୍କଟା ଲିଙ୍କ ଅଛି ମୁଁ ଦେଖିବା ସହିତ ମୁଁ ପ୍ରିଣ୍ଟ ନେବି, କିଛି ଅସୁବିଧା ନାହିଁ ଆଜ୍ଞା। ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଆସିକି ଆପଣମାନେ କାଢ଼ିକି ସେ ପ୍ରିଣ୍ଟ ଗୋଟେ ନକଲ ଗୋଟେ ନେଇପାରିବେ। ଏତିକି ଫିଲ୍ଅପ୍ ସବୁ। ଆଉ ତିନିଟା, ଦୁଇ ତିନିଟି ଫର୍ମ, ତିନିଟି ଫର୍ମର ମୁଁ ତୁମକୁ ପ୍ରଥମ ଫର୍ମ ଦେଖେଇଲି। ଆଉ ଯେଉଁଟା ଫର୍ମ ଅଛି, ସେଥିରେ ହେଉଛି ଯାହା ବିବରଣୀ ସବୁ ଠିକ୍ ବକ୍ସ ଅଛି, ବକ୍ସରେ ସବୁ ଠିକ୍ ଚିହ୍ନ ମରା ହେବ। ଏଇ ଗୋଟା ଖାଲି ଏଇ ଗୋଟା ଫିଲ୍ଅପ୍ ହେବ, ଆଉ ଦୁଇଟା ସେଠି ବକ୍ସ ଠିକ୍ ଚିହ୍ନ ମରା ହେବ। ଆଉ ଗୋଟେ ଫର୍ମରେ ଆପଣ ଖାଲି ଆପଣଙ୍କର ସିଗ୍ନେଚର କରିବେ। ଆପଣଙ୍କର ନିଜସ୍ୱ ସିଗ୍ନେଚରଟା, ଆପଣ ଆବେଦନ କରୁଛନ୍ତି, ଆପଣ ଆବେଦନକାରୀ ହିସାବରେ ଆପଣଙ୍କୁ ଗୋଟେ ସିଗ୍ନେଚର କରିବାକୁ ପଡ଼ିବ। ତେଣୁ ମୁଁ ଆଜ୍ଞା ଆପଣମାନଙ୍କ ସାମ୍ନାରେ ରଖିଲି। ଆପଣମାନେ ଦୟାକରିକି ଆପଣମାନଙ୍କର ଯାହା ଅଛି ଭୁଲ ଭଟକା ଆପଣଙ୍କ କାଗଜପତ୍ରରେ ସବୁ ସଂଶୋଧନ କରିନିଅନ୍ତୁ। ମୁଖ୍ୟତଃ ଆପଣଙ୍କର ବ୍ୟାଙ୍କ ବହି, ଆଧାର ସହିତ ଆପଣଙ୍କର ନାଁ ମ୍ୟାଚ୍ କରୁଥିବାର ନିହାତି ଆବଶ୍ୟକତା ରହିଛି। ଆପଣଙ୍କ ଆଧାରଟି, ଆପଣଙ୍କ ଆଧାର ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଛନ୍ତି, ସେ ମୋବାଇଲ ନମ୍ବରଟି ଆଧାର ସହିତ ଲିଙ୍କ ଥିବା ଦରକାର ଏବଂ ଆପଣଙ୍କ ଆଧାରଟି ଆପଣଙ୍କ ବ୍ୟାଙ୍କ ସହିତ ଲିଙ୍କ ଥିବା ଦରକାର। ମୋବାଇଲ ସହିତ ଆପଣଙ୍କ ଆଧାର ସହିତ ଫୋନ୍ ନମ୍ବରଟି ଲିଙ୍କ ଥିବା ନିହାତି ଜରୁରୀ। ଫୋନ୍ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ ଏବଂ ବ୍ୟାଙ୍କ ସହିତ ଆପଣଙ୍କର ଯେଉଁ ବ୍ୟାଙ୍କଟି ଆପଣଙ୍କର ଅଛି, ସେ ବ୍ୟାଙ୍କ ସହିତ ଆପଣଙ୍କ ଆଧାର ଲିଙ୍କ ଥିବା ମଧ୍ୟ ନିହାତି ଜରୁରୀ। ତେଣୁ ଆଧାର ସହିତ ବ୍ୟାଙ୍କ ଲିଙ୍କ ଥିବ ଏବଂ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ଏଇ ଦୁଇଟି ଜିନିଷକୁ ଆଜ୍ଞା ନିହାତି ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣ ମନେ ରଖନ୍ତୁ। ଏଇ ଜିନିଷଟାକୁ, ଦୁଇଟି ଜିନିଷ ଯଦି ଆପଣ କ୍ଲିୟରାନ୍ସ କରିନେବେ, ତାହେଲେ କିଛି ଆଉ ଅସୁବିଧା ନାହିଁ। ଆପଣଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଦୟାକରି ମୋ କଥା ଉପରେ ଆପଣମାନେ ଗୁରୁତ୍ୱ ନିଶ୍ଚିତ ଦେବେ ଏବଂ ଯାହା ଆପଣଙ୍କର ଭୁଲ ଭଟକା ଅଛି, ଆପଣ ସଂଶୋଧନ କରିନେବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି। ଆପଣଙ୍କ ସମୟ ଅଛି, ସେପ୍ଟେମ୍ବର 17 ଆଜ୍ଞା ଟାଇମ୍ ଅଛି। ଆପଣ ୟା ଭିତରେ ଚାହିଁଲେ ବି ଆପଣଙ୍କର ଯାହା ଭୁଲ ଭଟକା ଅଛି, ଆପଣ ସଂଶୋଧନ କରିପାରିବେ। ତେଣୁ ଆପଣ ଯଦି ସଂଶୋଧନ ନ କରିବେ, ଆପଣଙ୍କର ନିଜ କାମ ଆଜ୍ଞା, ଆପଣ କାହା ପାଇଁ କରୁନାହାନ୍ତି। ଆପଣ ନିଜ, ଆପଣ ମା ଭଉଣୀ, ଆପଣ ନିଜର ଘରର ମଣିଷ। ତେଣୁ ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ କରନ୍ତୁ। ତାଙ୍କୁ ନେଇକି ଆଧାର ସେଣ୍ଟରକୁ ଯାଆନ୍ତୁ, ଯାହା ସଂଶୋଧନ ଅଛି ମା ଭଉଣୀମାନଙ୍କର କ୍ଲିୟର କରିନିଅନ୍ତୁ। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ସ୍ତ୍ରୀମାନଙ୍କୁ ନେଇକି ସ୍ୱାମୀମାନେ ଯାଆନ୍ତୁ, ତାଙ୍କର ସଂଶୋଧନ କରିନିଅନ୍ତୁ। ପୁଅମାନେ ମାଆମାନଙ୍କୁ ନେଇକି ଯାଆନ୍ତୁ, ମାଆମାନେ ଯେତିକି ଆବେଦନ କରୁଛନ୍ତି ତାଙ୍କର ମଧ୍ୟ ସଂଶୋଧନ କରିନିଅନ୍ତୁ। ଏଇଟା ନିଜ ନିଜ ଭିତରେ ଗୋଟେ ସୁସମ୍ପର୍କ ରଖନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଯେଉଁମାନେ ମହିଳାମାନେ ରହିଲେ, ସେମାନେ ଘରରେ କାମରେ ବ୍ୟସ୍ତ ହେଉଛନ୍ତି। ଯେତିକି ସମୟ ପାଉଛନ୍ତି, ସେତିକି ସମୟ ଭିତରେ ଆପଣମାନଙ୍କୁ ଟାଇମ୍ ହେଉଛି, ଆପଣ ଗାଡ଼ିରେ ନେଇକି ଏସବୁ ଜିନିଷକୁ ସଂଶୋଧନ କରିନିଅନ୍ତୁ। ଶୁଭଦ୍ରା ଯୋଜନା ଶୁଭାରମ୍ଭ ହେବା ପୂର୍ବରୁ ଆପଣମାନେ ନିଜର କାଗଜପତ୍ରକୁ ଠିକ୍ ଠିକ୍ କରିନିଅନ୍ତୁ। ଦୟାକରିକି ମୋ ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଠିକ୍ ଭାବରେ ସବୁ ଜାଣିପାରିବେ। ମୁଁ ଯାହା ଯାହା କହୁଛି, ମୋ କଥାକୁ ଟିକେ ଗୁରୁତ୍ୱ ଦେଇକି ଆପଣମାନେ ନିହାତି ପକ୍ଷରେ ଏଇ କାମଟି କରନ୍ତୁ। ଏବଂ ଆପଣମାନେ ସିଧାସଳଖ ଦେଖୁଛନ୍ତି ଏବଂ ବିଜେପି ସରକାର ଶାସନକୁ ଆସିବା 3 ମାସ ହେବାକୁ ନାହିଁ ଆଜ୍ଞା। ତାଙ୍କର ଯାହା ମୋଦିଙ୍କର ଯାହା ଗ୍ୟାରେଣ୍ଟି ଅଛି, ସବୁ ଗୋଟେ ଗୋଟେ ପ୍ରଭାବ ଆପଣ ଦେଖିବାକୁ ପାଉଛନ୍ତି। ନିଶ୍ଚିତ ପକ୍ଷରେ ଆଗାମୀ ଦିନରେ ଓଡ଼ିଶା ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନେ ଅପେକ୍ଷା କରନ୍ତୁ, ସମୟକୁ ଧୈର୍ଯ୍ୟ ଧରନ୍ତୁ ଏବଂ ସମସ୍ତ ମା ଭଉଣୀମାନଙ୍କ ପାଇଁ ଗୋଟେ ବଡ଼ ଯୋଜନା, ତାକୁ କେବେ କେହି ହାତଛଡ଼ା କରିବାକୁ ଚେଷ୍ଟା କରନ୍ତୁନି। ଏବଂ ରାସନ କାର୍ଡ଼ ନଥିଲା ମା ଭଉଣୀମାନେ ମଧ୍ୟ ପାଇପାରିବେ, ତାଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ କିଛି ଅଛି। ସବୁ ପ୍ରକାର ଆପଣ ଚ୍ୟାନେଲ୍ ମାଧ୍ୟମରେ ଶୁଣୁଛନ୍ତି, ଦେଖୁଛନ୍ତି। ତା ସହିତ ବି ମୁଁ ମୋର ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲ୍ ମାଧ୍ୟମରେ କିଛି କିଛି ଆପଣଙ୍କ ମାନଙ୍କୁ ଅପଲୋଡ଼ କରି ଆପଣଙ୍କ ସାମ୍ନାରେ ମୋତେ ରଖୁଛି, ଆପଣ ଦେଖୁଛନ୍ତି। ନିହାତି ପକ୍ଷରେ ଶେଷରେ ମୁଁ ଏତିକି କହିବି, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଆମକୁ ମାନିବାକୁ ପଡ଼ିବ। ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ମୋ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଦେଖିକି ମୋତେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।